ଛଡ଼େଇବୁ, ସବୁ ପାଚିଛି, ଆଣ ଛଡ଼େଇବୁ, ଖାଇବା। ୟାର ଲାଲ ନୁହଁ। ବର୍ତ୍ତମାନ ସରସ୍ୱତୀ ପୂଜା ପାଇଁ ମୋ ପାପାଲି, କ୍ରିଷ୍ଣା, ପ୍ରିୟଙ୍କାର ସମସ୍ତଙ୍କର ମେହେନ୍ଦି ବର୍ତ୍ତମାନ ଚାଲିଛି। ମୁଁ ସନ୍ଧ୍ୟା ଦେଇକି ଆସିଲି ଆଉ ଭାବିଲି ବର୍ତ୍ତମାନ ମେହେନ୍ଦି କରିଦେଲେ ମୋତେ ରାତିରେ ଟିକେ ଫାଙ୍କା ହେଇଯିବ, ମୁଁ ତାପରେ ରୋଷେଇ କରିବି। ଆଉ ରୋଷେଇ କରିକି ଆସି ମେହେନ୍ଦି କଲା ବେଳକୁ ହେବନି, ତାପରେ ଛୋଟ ପିଲାମାନେ ଆସିବେ ଘର ପାଖରେ, ସେମାନେ ମେହେନ୍ଦି କରିବେ। ସେଥିପାଇଁ ମୁଁ କହିଲି ନାଇଁ, ଆଗରେ ଆମ ପିଲାଙ୍କର ମେହେନ୍ଦି କରିଦିଏ।
ଖାଇନି, ଟିକେ ଭିଡ଼ିଓ।
ପୁରା ଟେଷ୍ଟି। ମେହେନ୍ଦି କରିସାରିକି ତାପରେ ଭାବିଲି ଯେହେତୁ ପିଲାମାନେ ଖାଇବେ ଆଉ ତାଙ୍କ ପାଇଁ ମ୍ୟାଗି ଟିକେ, ଏପଟେ ମାନେ ଚାଟ୍ ଟିକେ ବନେଇଥିଲୁ, ଯେହେତୁ ନର୍ମାଲି ଚାଟ୍ ହେଇଥିଲା। ଆଉ ତାପରେ ରାତିରେ ଗାଜର ହାଲୁଆ କରିବି, ଯେହେତୁ ବାପା କହିଥିଲେ ଖାଇବେ, ତାଙ୍କ ପାଇଁ ମୁଁ ଟିକେ ବନେଇବି ଗାଜର ହାଲୁଆ। ଏପଟେ ପ୍ରିୟଙ୍କା ଆଙ୍କେ ଯାଇଛନ୍ତି, ଯେହେତୁ ଆଜି ଲାଷ୍ଟ ରାତି ମକର ମେଳାର ମହୋତ୍ସବ, ଆଉ ଆମର ଜିନା ଦୀପକ ଆକ୍ଟର ଯେହେତୁ ଆସିବେ, ଆଉ ସେମାନେ ପ୍ରିୟଙ୍କା, ପାପାଲି ସେମାନେ ଯାଇଛନ୍ତି ଦେଖିବାକୁ। ଆଉ ମୁଁ ଏପଟେ ଭାବିଲି ସେମାନେ ଆସିବା ଭିତରେ ମୁଁ ଟିକେ ଗାଜର ହାଲୁଆ ଟିକେ ବନେଇ ଦେଇଥିବି, ଆଉ ସେମାନେ ଆସିଲେ ସେମାନେ ଖାଇବେ। ଆଉ ମାର୍କେଟରୁ ସେମାନେ ଆଜି ମକର ମେଳାରୁ ସବୁ କ'ଣ ଆଣିଛନ୍ତି, ବେଶୀ କରି ପାପାଲି ଭିଡ଼ିଓ କଲ୍ କରିଥିଲା, ମାମା ତୁମ ପାଇଁ କ'ଣ ଚୁଡ଼ି ନେବି, ଦେଖିବା ମୋ ପାଇଁ କ'ଣ ସେ ଚୁଡ଼ି ଆଣିଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବର୍ତ୍ତମାନ ଚାଲନ୍ତୁ, ଯେହେତୁ ମୁଁ ଗାଜର ହାଲୁଆ ଟିକେ ବନେଇ ନେବି, ତାପରେ ମୁଁ ରୋଷେଇ ବି କରିବି। ରାତିରେ ରୁଟି ହେବ, ଚଣା ମସଲା ହେବ, ଯେହେତୁ ପିଲାମାନେ ଆସୁଛନ୍ତି ଖାଇବେ, ଆଉ ବାପା ଆମେ ସମସ୍ତେ ଖାଇବୁ। ଆଉ ବର୍ତ୍ତମାନ ଗାଜର ହାଲୁଆ ପ୍ରସ୍ତୁତି ଚାଲିଛି। ବେଶୀ କରି ମୋ ଗାଜର ହାଲୁଆ ଆଉ ମୋ ପିଲାମାନଙ୍କୁ ବେଶୀ ବହୁତ ଭଲ ଲାଗେ, କାରଣ ସେମାନେ କୁହନ୍ତି ମୋ ମାମା ଗାଜର ହାଲୁଆ ବନେଇଲେ ଆମକୁ ବହୁତ ଭଲ ଲାଗେ। ଆଉ ମୋ ଗାଜର ହାଲୁଆ ମାନେ ଏତେ ସୁନ୍ଦର, ଯେଉଁ ତା'ର ବାସ୍ନା ଆସୁଛି। ଆଉ ସମସ୍ତେ ତ ମାନେ ପାଖାପାଖି ଖାଇସାରିଲେଣି, ଆଉ ବର୍ତ୍ତମାନ ମୁଁ ଖାଇବି ଆଉ ଗାଜର ହାଲୁଆର ମଜା ନେବି। ମାନେ ଗରମ ଗରମ ମାନେ ବାମ୍ଫ ବି ବାହାରୁଛି, ଗାଜର ହାଲୁଆ ଅଛି। ବର୍ତ୍ତମାନ ସମସ୍ତେ ଖାଇନେଲେଣି, ଆଉ ମୁଁ ଏବେ ଖାଇବି, ଯେହେତୁ ମୁଁ ତ ଏବେ ଖାଇବି ଗାଜର ହାଲୁଆ। ଯେଉଁ ବାସ୍ନା ପୁରା ଆସୁଛି, ମାନେ ବହୁତ ଟେଷ୍ଟି ବାସ୍ନା। ମୁନିରୁ କ'ଣ ଆଣିଛନ୍ତି ପାପାଲି ଯାଇଥିଲେ ସବୁ ମୁନି ବୁଲିବାକୁ, ପଲିସ୍ ହେଇଗଲା, ବାଦାମ। ଦେଖିବା କୃଷ୍ଣାର କ'ଣ ଏଇଟା।
ମାମା ମୋ ଦେଖ, ଏଟା ହେଲା ଦଟ, ତାପରେ ଏଟା ହେଲା
ଲିପଷ୍ଟିକ୍ 30 ଟଙ୍କା ଦେଇକି ଏଇଟା।
ଏଟା ଫୁଟୁକା, ଏଟା ଲିପଷ୍ଟିକ୍।
ମୋ ପାଇଁ ଚୁଡ଼ି।
5 ଟଙ୍କା ନେଇଯାନି, ସେ 5 ଟଙ୍କା ଏଇଟା ନେଇଯା, ଦେଇଦବ ଦିଦି। ହଁ, ନେଇ।
ଏଇ ପଇସା ମାମା ରଖିଦେଇଥା ମାମା।
ଏଇ ଗୋଟେ ମତେ ଦେଇଦବ।